ଆଜି ତ୍ରିବେଣୀ ଅମାବାସ୍ୟା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବ। ଏହି ଅବସରରେ ମା ବିରଜାଙ୍କ ସ୍ୱନକ୍ଷତ୍ର ପାଳନ ହେଉଛି। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସ୍ଥିର କରାଯାଇଥିବା ବେଳେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଠାକାର ପ୍ରସ୍ତୁତି କିଭଳି ଭାବରେ ରହିଛି, ଦୃଶ୍ୟ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯାଜପୁରର ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ଜନ୍ମୋତ୍ସବ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି, ପରିବେଶ କିଭଳି ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତ ଆଜି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ସେଠାରେ ରୁଣ୍ଡ ହୋଇଛନ୍ତି?
ଦେଖନ୍ତୁ ନଳିନୀ, ଆଜି ହେଉଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱନକ୍ଷତ୍ର ବା ଜନ୍ମ ଉତ୍ସବ। ତ ସେଥିପାଇଁ ସକାଳୁ ମଧ୍ୟ ଭକ୍ତଙ୍କର ସମାଗମ ଟିକେ ଆସ୍ତେ ଆସ୍ତେ ବଢୁଛି। ଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ମନ୍ଦିର ବେଢାର ଦୃଶ୍ୟ। ସୁସଜ୍ଜିତ କରାଯାଇଛି ମନ୍ଦିରକୁ, କିଭଳି ଭାବରେ ଯୋଉ ଫୁଲରେ ସୁସଜ୍ଜିତ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଯୋଉ ଆସିବେ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବାରିଗେଟର ବ୍ୟବସ୍ଥା କରାଯାଇଛି। କାରଣ ଦେଖୁଥିବେ, ଯେହେତୁ ଗୋଟେ ପ୍ରକାର ମାଙ୍କର ଗୋଟେ ପଟେ ମାଙ୍କର ଜନ୍ମୋତ୍ସବ ଏବଂ ଅନ୍ୟପଟେ ଆମେ କହିବା ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ତ ସେଥିପାଇଁ ଲୋକମାନେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ ମା ବିରଜାଙ୍କ ସ୍ୱନକ୍ଷତ୍ର ପାଳନ କରାଯାଉଛି ଏବଂ ପରମ୍ପରା ଅନୁସାରେ ମଧ୍ୟ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଆମେ ମଧ୍ୟ ଦେଖିପାରୁଛୁ ପୁରା ମନ୍ଦିରକୁ କିଭଳି ଭାବରେ ଫୁଲରେ ସଜାଯାଇଛି ଏବଂ ଆଜି ମାଙ୍କର ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି।